ସାକ୍ଷୀଗୋପାଳରୁ ସାମ୍ନାକୁ ଆସୁଛି ଏକ ଚାଞ୍ଚଲ୍ୟକର ଖବର। ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଜଣେ ମହିଳାଙ୍କ ଘରୁ ସାକ୍ଷୀଗୋପାଳ ଅଞ୍ଚଳରେ ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ ସହିତ ବିପୁଳ ପରିମାଣର ସୁନା ଗହଣା ଜବତ କରିଛି ପୋଲିସ। ଯାହା ଖବର ଆସି ପହଞ୍ଚୁଛି ଯେ ଯେତେବେଳେ ଏକ ଠକେଇ ଅଭିଯୋଗର ତଦନ୍ତ କରିବା ପାଇଁ ସାକ୍ଷୀଗୋପାଳରେ ସମ୍ପୃକ୍ତ ଯେ ମହିଳା ରହିଛନ୍ତି ତିଳୋତ୍ତମା ପ୍ରଧାନ, ତାଙ୍କ ଘରେ ଭଡ଼ା ଘରେ ଯେତେବେଳେ ଚଢ଼ଉ କରିଥିଲା ପୋଲିସ, ତାଜୁବ ହୋଇଯାଇଥିଲେ ପୋଲିସ କର୍ମଚାରୀମାନେ। କାରଣ ମହିଳାଙ୍କ ଘରୁ ଏକ ଟ୍ରଲି ବ୍ୟାଗ୍ ମିଳିଥିଲା, ଯାହା ଭିତରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ରହିଥିଲା। କିନ୍ତୁ କେବଳ ସେତକ ନୁହେଁ, ପୋଲିସର ଆଖି ଖୋସି ହୋଇଯାଇଥିଲା ଯେତେବେଳେ ସିନ୍ଧୁକ ଖୋଲିଥିଲା ମହିଳା ଜଣଙ୍କର, କାରଣ ତା ଭିତରେ ରହିଥିଲା ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ସୁନାର ଏକ ହାତୀ ମଧ୍ୟ ଜବତ ହୋଇଥିବାର ଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ଯଦି କହିବାକୁ ଯିବା, ଇଏ ଯେଉଁ ଅଭିଯୋଗର ଆରମ୍ଭ ହୋଇଥିଲା ହନ୍ତୁକ ଗାଁର ଅଭିମନ୍ୟୁ ଜେନାଙ୍କ ଠାରୁ, ସେ ପୋଲିସ ବା ଚନ୍ଦନପୁର ପୋଲିସ ନିକଟରେ ଇଏ ଏକ ଅଭିଯୋଗ କରିଥିଲେ ଯେ ଜଣେ ମହିଳା ରହିଛନ୍ତି ଯାହାଙ୍କର ନାଁ ତିଳୋତ୍ତମା ପ୍ରଧାନ ଏବଂ ସେ ଅଳ୍ପ କିଛି ଟଙ୍କା ବିନିମୟରେ ବଡ଼ ବଡ଼ ଆମାଉଣ୍ଟର ଲୋନ୍ ଦେବାକୁ କହି ଲୋକଙ୍କୁ ମୋଟିଭେଟ୍ କରି ଠକୁଥିବାର ସେ ଅଭିଯୋଗ ଆଣିଥିଲେ ଏବଂ ସେ ନିଜ ବିଷୟରେ ଇଏ ଅଭିଯୋଗ କରିଥିଲେ ଯେ ପାଖାପାଖି 12 ଲକ୍ଷ ଟଙ୍କା ଅଭିମନ୍ୟୁଙ୍କର ଲୁଟି ନେଇଛନ୍ତି ସମ୍ପୃକ୍ତ ମହିଳା। ଏବଂ ତାପରେ ସେ ଯେତେବେଳେ ପଇସା ବାପସ ମାଗିଥିଲେ ବା ଟଙ୍କା ବାପସ ମାଗିଥିଲେ, ସେହି ସମୟରେ ତାଙ୍କୁ କିଛିଟି 50,000 ଟଙ୍କିଆ ଚେକ୍ ଦେଇଥିଲେ, ଯାହାକି ଫଲ୍ସ ଚେକ୍ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏବଂ ବ୍ୟାଙ୍କରେ ବାଉନ୍ସ ହେବା ପରେ ତାପରେ ଅଭିମନ୍ୟୁ ଜେନା ଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଠକେଇ ମାମଲାର ତଦନ୍ତ କରିବା ପାଇଁ ଯେତେବେଳେ ମହିଳାଙ୍କ ସାକ୍ଷୀଗୋପାଳ ସ୍ଥିତ ଭଡ଼ା ଘରେ ଚଢ଼ଉ କରିଥିଲା ଚନ୍ଦନପୁର ପୋଲିସ, ପୁରା ପୋଲିସ ଡିପାର୍ଟମେଣ୍ଟ ତାଜୁବ ହୋଇଯାଇଥିଲା। କାରଣ ମହିଳାଙ୍କ ପାଖରୁ ଯାହା ବର୍ତ୍ତମାନ ସମୟରେ ଇଏ ସୂଚନା ଅଛି ଯେ 20 କେଜିରୁ ଅଧିକ ସୁନା ଅଳଙ୍କାର ସହିତ ଏକ ସୁନା ହାତୀ ଏବଂ ବିଡ଼ା ବିଡ଼ା ଟଙ୍କା ବା ବିଡ଼ା ବିଡ଼ା ନୋଟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କେତେ ହେବ ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ ଇଏ ଯାହା ସୂଚନା ଆସି ମଧ୍ୟ ପହଞ୍ଚୁଛି ଯେ ମହିଳା ଜଣକ ହନୁମାନ କାରବାରରେ ଲିପ୍ତ ଥିବାର ଜଣାପଡ଼ିଛି ଏବଂ ସେହିଠାରୁ ସେ ଏତେ ଗୁଡ଼ିଏ ଟଙ୍କା ଆଣି ଆରବିଆଇରେ ରଖିଥିବା କହିଥିଲେ। କରୋନା ସମୟରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରି ସେମାନଙ୍କର ଆସ୍ଥା ଭାଜନ ହୋଇପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଠକେଇର ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ପୋଲିସ ପକ୍ଷରୁ ଇଏ ସୂଚନା ଦିଆଯାଉଛି ଯେ ମହିଳା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ଯେଉଁ ବାଉନ୍ସ ଚେକ୍ ଗୁଡ଼ିକ ରହିଥିଲା ତାକୁ ମଧ୍ୟ ସିଜ୍ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଇଏ ମାମଲାରେ ଅନ୍ୟ ବହୁ ଜଣ ଭିକ୍ଟିମ୍ ରହିଥାଇପାରନ୍ତି, ଯାହା ବର୍ତ୍ତମାନ ସମୟରେ ପୋଲିସ ଆଶଙ୍କା କରୁଛି ଏବଂ ଇଏ ମାମଲା ଯେ ଲମ୍ବା ଚାଲିବ ସେ ନେଇ ମଧ୍ୟ ଆଶଙ୍କା କରୁଛି ପୋଲିସ।